ଗରୁଡ଼ ପୁରାଣ ଅନୁସାରେ ଏହି ସାତଟି କଥା ଯାହା ମଣିଷ ଜୀବନକୁ ବଦଳାଇ ରଖିଦିଏ। ପ୍ରଥମରେ ହେଉଛି ସଂଯମ ଓ ସତର୍କତା। ଗରୁଡ଼ ପୁରାଣରେ କୁହାଯାଇଛି, ଶତ୍ରୁଙ୍କୁ ମୁକାବିଲା କରିବାକୁ ହେଲେ ମଣିଷକୁ ସତର୍କତା ଓ ଚତୁରତାର ସାହାରା ନେବା ଉଚିତ, କାରଣ ଶତ୍ରୁ ଆମର କ୍ଷତି କରିବାକୁ ଚେଷ୍ଟା କରିଥାନ୍ତି। ଦୁଇରେ ହେଉଛି ସଫା ଓ ସୁଗନ୍ଧିତ ବସ୍ତ୍ର ଧାରଣ କରିବା। ଯଦି ଆପଣ ଧନୀ, ସୌଭାଗ୍ୟଶାଳୀ ଓ ଧନବାନ ହେବାକୁ ଚାହୁଁଛନ୍ତି, ତେବେ ସଫାସୁତୁରା ଓ ସୁଗନ୍ଧିତ ବସ୍ତ୍ର ଧାରଣ କରିବା ଉଚିତ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ମଇଳା ବସ୍ତ୍ର ପିନ୍ଧନ୍ତି, ସେମାନଙ୍କର ଭାଗ୍ୟ ନଷ୍ଟ ହୋଇଯାଏ ଓ ଏମିତି ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ତିନିରେ ହେଉଛି ଜ୍ଞାନର ନିତ୍ୟ ଅଭ୍ୟାସ। ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଏ। ଯଦି ଆପଣ ଜ୍ଞାନ ବା ବିଦ୍ୟାର ସମୟ ସମୟରେ ଅଭ୍ୟାସ ନ କରିବେ, ତେବେ ଭୁଲିଯିବେ, ଯାହା ଗରୁଡ଼ ପୁରାଣରେ କୁହାଯାଇଛି। ନିରନ୍ତର ଅଭ୍ୟାସ କରିବା ଦ୍ୱାରା ମୂର୍ଖ ବ୍ୟକ୍ତି ମଧ୍ୟ ଜ୍ଞାନୀ ହୋଇଯାଏ। ଚତୁର୍ଥରେ ହେଉଛି ନିରୋଗୀ। ସନ୍ତୁଳନ ଭୋଜନ ଦ୍ୱାରା ମନୁଷ୍ୟ ନିରୋଗୀ ହୋଇଥାଏ। ଭୋଜନ ଠାରୁ ବ୍ୟକ୍ତି ସୁସ୍ଥ ଓ ରୋଗୀ ହୋଇଥାଏ। ଆମ ଶରୀରରେ ଅଧିକ ରୋଗ ଅସନ୍ତୁଳିତ ଖାଦ୍ୟ କାରଣରୁ ହୋଇଥାଏ, ଯାହା କାରଣରୁ ପାଚନତନ୍ତ୍ର କାମ କରେ ନାହିଁ। ତେଣୁ ସନ୍ତୁଳିତ ଭୋଜନ ଗ୍ରହଣ କରିବା ଉଚିତ। ପଞ୍ଚମରେ ହେଉଛି ଏକାଦଶୀ ବ୍ରତ। ଗ୍ରନ୍ଥ ଓ ପୁରାଣରେ ଏକାଦଶୀ ବ୍ରତକୁ ଶ୍ରେଷ୍ଠ ମାନାଯାଇଛି। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ରଖିଥାଏ, ସେ ସବୁ ପ୍ରକାରର ସୁଖ ପାଇଥାଏ। ଯେଉଁ ବ୍ୟକ୍ତି ନିଷ୍ଠାର ସହ ଏକାଦଶୀ ବ୍ରତ କରେ, ସେ ଅଶେଷ ପୁଣ୍ୟ ଲାଭ କରିଥାଏ। ଷଷ୍ଠରେ ହେଉଛି ତୁଳସୀର ମହତ୍ତ୍ୱ। ଗରୁଡ଼ ପୁରାଣ ବ୍ୟତୀତ ତୁଳସୀର ମହତ୍ତ୍ୱ ବିଷୟରେ ଅନେକ ଗ୍ରନ୍ଥରେ କୁହାଯାଇଛି। ତୁଳସୀକୁ ଘରେ ରଖିଲେ ସବୁ ପ୍ରକାରର ରୋଗ ଦୂର ହୋଇଥାଏ। ଏହାର ସେବନ କରିଲେ ମାନସିକ ରୋଗ ଦୂର ହୋଇଥାଏ। ଶନିଦେବଙ୍କ ପୂଜା କରିବା ପରେ ତୁଳସୀର ପୂଜା କରିଲେ ବହୁତ ଭଲ ଲାଭ ପ୍ରାପ୍ତ ହୁଏ। ସପ୍ତମରେ ହେଉଛି ମନ୍ଦିର ଓ ଧର୍ମର ସମ୍ମାନ କରିବା। ଗରୁଡ଼ ପୁରାଣ ଅନୁଯାୟୀ ପବିତ୍ର ସ୍ଥାନରେ ଖରାପ କାମ କରୁଥିବା, ଭଲ ଲୋକଙ୍କୁ ହଇରାଣ କରୁଥିବା, କାହାର ସାହାଯ୍ୟ ବଦଳରେ ତାଙ୍କୁ ଗାଳି ଦେଉଥିବା ବ୍ୟକ୍ତି, ଧର୍ମ, ବେଦ, ପୁରାଣକୁ ନେଇ ପ୍ରଶ୍ନ ଉଠାଉଥିବା ବ୍ୟକ୍ତିକୁ ନର୍କରେ ସ୍ଥାନ ମିଳିଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।